ଆସିଲା ଖୁସି ଖବର, ଏଣିକି ସମସ୍ତେ ଘରେ ଜାଳିବେ ମାଗଣା ବିଜୁଳି। ଆଉ ବିଜୁଳି ପାଇଁ ଆପଣଙ୍କୁ ଦେବାକୁ ପଡ଼ିବନି କୌଣସି ଟଙ୍କା କି ଚକ୍କର କାଟିବାକୁ ପଡ଼ିବନି ବିଜୁଳି ଅଫିସ ଆଗରେ, ନା କୋଉ ଧାଡ଼ିରେ ଠିଆ ହେଇ ବିଲ୍ ଦେବାକୁ ପଡ଼ିବ, ନା ଦୁଆର ମୁହଁରେ ଠିଆ ହେଇ କିଏ ବିଜୁଳି ବାବଦରେ ରସିଦ କାଟି ଟଙ୍କା ନେବ। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ଓଡ଼ିଶା ସରକାର କରିଛନ୍ତି ଏକ ବଡ଼ ଘୋଷଣା। ଏଣିକି ଅନ୍ୟ ସୁବିଧା ସବୁ ପରି ଗରିବଠୁ ମଧ୍ୟବିତ୍ତ ପରିବାର ଯାଏ ସମସ୍ତେ ପାଇବେ ବିନା ଶୁଳ୍କର ବିଜୁଳି। ଆଉ ଅନ୍ଧାର ଘେରରେ ରହିବନି ଗାଁ। ଏମିତି କିଛି ଘୋଷଣା କରିଛନ୍ତି ଆମ ନବୀନ ସରକାର। ମାସକୁ 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଥିବା ପରିବାରକୁ ସମ୍ପୂର୍ଣ୍ଣ ମାଗଣାରେ ମିଳିବ ବିଜୁଳି। ଏହାସହ 100ରୁ 150 ୟୁନିଟ୍ ବ୍ୟବହାର କରୁଥିବା ପରିବାର ବର୍ଗଙ୍କ ପାଇଁ 50 ୟୁନିଟ୍ର ରିହାତି ବି ମିଳିବ। ଖାଲି ସେତିକି ନୁହେଁ, ଗ୍ରାମାଞ୍ଚଳରେ ବସବାସ କରୁଥିବା ପାଖାପାଖି ସବୁ ପରିବାର ଏହି ଯୋଜନାରେ ନିଶ୍ଚୟ ଉପକୃତ ହେବେ। ଖାଲି ଗ୍ରାମାଞ୍ଚଳ ନୁହେଁ, ସହରାଞ୍ଚଳର ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାର ବି ଏହାଦ୍ୱାରା ବିଶେଷ ସୁବିଧା ସୁଯୋଗ ପାଇବେ। ମୋଟାମୋଟି ଭାବରେ କହିବାକୁ ଗଲେ ସାରା ରାଜ୍ୟର 90% ଜନତା ଏହାଦ୍ୱାରା ଫାଇଦା ପାଇବେ ଓ ସେମାନଙ୍କ ଭବିଷ୍ୟତ ବିକଶିତ ମଧ୍ୟ ହେବ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଭଳି ଘୋଷଣା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ହେବ ଓଡ଼ିଶାବାସୀଙ୍କ ପାଇଁ। ତେବେ ନବୀନଙ୍କ ଏହି 5ଟି ନବୀନ ଗ୍ୟାରେଣ୍ଟି ଶୁଣି ବେଶ୍ ଉତ୍ସାହିତ ଅଛନ୍ତି ଓଡ଼ିଶାବାସୀ। Bureau report, Odisha Bhaskar.